ଅମିତା, ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ହୋଟେଲ ବା ରେଷ୍ଟୁରାଣ୍ଟ ଗଲେ ଆମମାନେ ଯଦି କୌଣସି ବି ରେସିପି ଅର୍ଡ଼ର କରିଥାଉ ବେଶୀ, ତ ସେଇଟା ହେଉଛି ଭେଣ୍ଡି ଦୋ ପିଆଜର ରେସିପି। ତ ଭେଣ୍ଡି ଦୋ ପିଆଜକୁ ଆପଣମାନେ ଆଉ ହୋଟେଲ ଆଉ ରେଷ୍ଟୁରାଣ୍ଟ ନ ଯାଇକି ଘରେ କେମିତି ତିଆରି କରିବେ, ସେ ରେସିପି ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତେବେ ଆଜିର ଭିଡ଼ିଓକୁ ଆଶା କରିବେ ଆପଣମାନେ ଫୁଲ୍ ୱାଚ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ଆଗ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭେଣ୍ଡିର ଏହି ରେସିପି ବନେଇବା ପାଇଁ ପ୍ରଥମେ ତ ଆମକୁ ଭେଣ୍ଡି ଦରକାର। ଏଠି ମୁଁ ସବୁ ପରିବା କାଟିକି ରେଡ଼ି କରିନେଇଛି। ଏଠି ମୁଁ ଗୋଟିଏରୁ ଦୁଇଟା ବଡ଼ ସାଇଜ୍ର ପିଆଜକୁ ପାଖୁଡ଼ା ସହ କାଟି ନେଇଛି, କାହିଁକିନା ତେଲରେ ପକାଇଲେ ସେଇଟା ଖୋଲିଯିବ। ଆଉ ଗୋଟିଏ ବଡ଼ ସାଇଜ୍ର ଟମାଟରରୁ ମଞ୍ଜି ଗୁଡ଼ା କାଢ଼ିକିରି ତାକୁ ଏମିତି ପିଆଜ ପରିକା କ୍ୟୁବ୍ରେ କାଟି ନେଇଛି। ଆଉ ଅଧ କିଲୋ ପାଖାପାଖି ମୁଁ ଏଠି ଭେଣ୍ଡି ନେଇଛି। ଆପଣମାନଙ୍କୁ ଯେତିକି ଦରକାର ସେତିକି ନେଇପାରିବେ ନିଜ ପସନ୍ଦ ଅନୁଯାୟୀ। ଭେଣ୍ଡିକୁ ମୁଁ ଏମିତି ଲମ୍ବା ଲମ୍ବା ସ୍ଲାଇସ୍ରେ କାଟି ନେଇଛି। ମିଡ଼ିୟମ୍ ସାଇଜ୍ର ଭେଣ୍ଡି ଥିଲେ ମଝିରେ ଗୋଟେ ଫାଳ, ବଡ଼ ସାଇଜ୍ର ଭେଣ୍ଡି ଥିଲେ ମଝିରେ ଦୁଇ ଫାଳ। ଆଉ ଗୋଟିଏ ଛୋଟ ଟମାଟରକୁ ମୁଁ ଚପ୍ କରିନେଇଛି। ନେକ୍ସଟ ମୁଁ ଏଠି କିଛି ଦୁଇଟି ଛୋଟ ଛୋଟ ହଉ ବା ଗୋଟିଏ ବଡ଼ ସାଇଜ୍ର ବି ପିଆଜ ହଉ, ତାକୁ ଶୁଖିଲା ହିଁ ଗ୍ରାଇଣ୍ଡ କରିଦେବା। ଯେମିତିକି ମସଲା ମୁଁ ଆପଣମାନଙ୍କୁ ଦେଖାଉଛି, ବିନା ପାଣି ଦେଇକି ମୁଁ ଏଇଟା ବାଟି ନେଇଛି। ଆପଣମାନେ ଚାହିଁବେ ଆଉ ଟିକେ ଗ୍ରାଇଣ୍ଡ କରିପାରିବେ, ବଟ୍ ଏମିତି ହିଁ କନସିଷ୍ଟେନ୍ସି ଦରକାର, ଟିକେ ଦର ଖଣ୍ଡ ପରିକା। ତା ଭିତରେ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଢ଼େଇଟାକୁ ବସେଇ ଦେଇଛି ଆଉ ସେଥିରେ ରିଫାଇନ୍ ତେଲ ଦେଇଦେଇଛି। ରିଫାଇନ୍ ତେଲ ଗରମ ହେଲା ମାତ୍ରକେ ଯେଉଁ ପିଆଜ ପାଖୁଡ଼ା ସହ ମୁଁ କାଟିକି ରଖିଥିଲି, ସେ ପାଖୁଡ଼ା ସହ ଆଗ ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ହାଇ କରିକି ଭାଜିବେ। ପିଆଜକୁ ସଫ୍ଟ କରିବାନି, ହାଲକା ଡ୍ରାଏ ରୋଷ୍ଟ କରିବାର ଅଛି। ହାଲକା ଡ୍ରାଏ ରୋଷ୍ଟ ହେଲା ମାନେ, ହାଲକା ଗୋଲ୍ଡେନ୍ କଲର୍ ଆସିଲା ମାନେ ତାକୁ ସାଙ୍ଗେ ସାଙ୍ଗେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅନୁରୋଧ ରହିଲା। ସେଇ ତେଲରେ, ଯେଉଁ ତେଲ ଥିଲା, ସେଇ ତେଲରେ ଯେଉଁ ଟମାଟର ମୁଁ କାଟିକି ରଖିଥିଲି, ଦୁଇଟି ବଡ଼ ସାଇଜ୍ର ଟମାଟରକୁ ବି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଭାଜି ନେବା। ଆଉ ବେଶୀ ଟମାଟରକୁ ଭାଜିବେନି ଆପଣମାନେ, ନହେଲେ ତା'ର କ୍ରଞ୍ଚିନେସ୍ ପଳେଇବ। ଏବେ ସେଥିରେ ଆଉ ଟିକେ ଅଳ୍ପ ତେଲ ଦେଇକି ଯେଉଁ ଭେଣ୍ଡି ଗୁଡ଼ା କାଟିକି ରଖିଥିଲି, ସେ ଭେଣ୍ଡି ଗୁଡ଼ାକ ବି ଭାଜି ନେଉଛି। ଭେଣ୍ଡି ଯେତେବେଳେ ଭାଜିବେ ଆପଣମାନେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଭାଜିବେ, ବେଶୀ ହାଇ ଆଞ୍ଚ କରିକି ଭାଜିବେନି। ଭେଣ୍ଡି ଭାଜିକିରି ଦେଲେ କ'ଣ ହେବ ନା, ତା ଯେଉଁ ନାଳୁଆ ଅଂଶଟା ଥାଏ, ଭେଣ୍ଡି ଭାଜିଲେ ତା ନାଳୁଆ ଅଂଶଟା କଟିଯିବ ଆଉ କୌଣସି ବି ଭଜା ତରକାରୀ ହେଉ ରେସିପିରେ ଟେଷ୍ଟ ଲାଗିବ ଖାଇବାକୁ। ଏବେ ଭେଣ୍ଡିର ଅନୁମାନକୁ ଦେଖିକି ମୁଁ ଏଠି ଟେଷ୍ଟ ଆକର୍ଡ଼ିଂ ଲୁଣ ଆଉ ହଳଦୀ ଦେଇଦେଇଛି। ଯେତିକି ଭେଣ୍ଡି ଅଛି ସେଇ ହିସାବରେ ଲୁଣ ଦେଇଛି, କାହିଁକିନା ଆଗକୁ ବି ଲୁଣ ଦେବାର ଅଛି। ଏବେ ଅଲମୋଷ୍ଟ ଭେଣ୍ଡି ଏଠି ଭାଜି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଚାଲନ୍ତୁ ଭେଣ୍ଡିକୁ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ଏବେ ସେଇ କଢ଼େଇରେ ମୁଁ ଆଉ ଅଳ୍ପ ଟିକେ ତେଲ ଦେଇଦେଉଛି, ରିଫାଇନ୍ ତେଲ। ତେଲ ଏଠି ଗରମ ହେଲା ମାତ୍ରକେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଗୋଟେ ଛୋଟ ଚାମଚ ଜିରା ଦେଇଦେବା। ଜିରାକୁ ହାଲକା ଭାଜି ନେବା। ଜିରା ଏଠି ଭାଜି ହେଲା ମାତ୍ରକେ ମୁଁ ଏଠି ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଇଛି। ଅଦା ରସୁଣ ପେଷ୍ଟକୁ ଆମେ କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଭାଜି ନେବା। ଅଦା ରସୁଣ ପେଷ୍ଟ ଏଠି ପକାଇଲା ପରେ ମୁଁ ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଯେତିକି ରାଗ ଖାଉଥିବେ ଆପଣମାନେ ସେଇ ହିସାବରେ ଦେବେ, ଆଉ ଅଧ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଦେଇଦେଇଛି। ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଯେଉଁ ପିଆଜ ବାଟିକି ରଖିଥିଲି, ଦର ସିଝା ପିଆଜ ବଟାକୁ ବି ଦେଇଦେଇଛି। ଏସବୁ ଜିନିଷକୁ ଆମେ ଭଲ ଭାବରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଭାଜି ନେବା। ଆଉ ଯେଉଁ ଜାର୍ରେ ଅଳ୍ପ ଟିକେ ମସଲା ଥିଲା, ସେଥିରେ ଅଳ୍ପ ଟିକେ ପାଣି ଦେଇକି ମୁଁ ତାକୁ ମିକ୍ସ କରିଦେଇଛି ଆଉ କଭର୍ କରି କରିକି କମ୍ ସେ କମ୍ ମିନିଟିଏ 2 ମିନିଟ୍ ପର୍ଯ୍ୟନ୍ତ କଷି ଚାଲିଛି। ଏବେ ଦେଖିପାରୁଥିବେ, ସାଇଡ଼୍ ସାଇଡ଼୍ରୁ ତେଲ ରିଲିଜ୍ ହେବା ଷ୍ଟାର୍ଟ ହେଲାଣି। ଏଇ ଷ୍ଟେଜ୍ରେ ମୁଁ କ'ଣ କଲି, ଯେଉଁ ଟମାଟର କାଟିକି ରଖିଥିଲି, ସେ ଟମାଟରକୁ ବି ଆଡ଼୍ କରିଦେଇଛି। ତାପରେ ମୁଁ ଏଠି ନିଜ ଟେଷ୍ଟ ଆକର୍ଡ଼ିଂ ଲୁଣ ଦେଇଦେଇଛି। ଲୁଣ ଆପଣମାନେ ଟେଷ୍ଟ ଆକର୍ଡ଼ିଂ ହିଁ ଦେବେ। ଆଉ ସବୁ ଜିନିଷକୁ ଭଲ ଭାବରେ ଘାଣ୍ଟି ଦେବେ ଆଉ ତାକୁ କିଛି ସମୟ ପାଇଁ ଦମରେ ଛାଡ଼ିଦେବା। ତାପରେ ମୁଁ କଭର୍ ଖୋଲିକି ଦେଖାଇ ଦେଉଛି ଆପଣମାନଙ୍କୁ।
ତାପରେ ମୁଁ ଏଠି କମ୍ ସେ କମ୍ 2 ଚାମଚ ପାଖାପାଖି ଯେଉଁ କ୍ଷୀରର ସର ଆମେ ଫ୍ରିଜରେ ଷ୍ଟୋର୍ କରିକି ରଖିଥାଉ, ତାକୁ ଭଲ ଭାବରେ ଫେଣ୍ଟିକିରି ମୁଁ ଦେଇଦେଇଛି କ୍ରିମ୍ ଟାଇପ୍ର, କାହିଁକିନା ସମସ୍ତଙ୍କ ଘରେ କ୍ଷୀର ସର ଆଭେଲେବୁଲ୍ ଥାଏ। ଯଦି ଆପଣମାନଙ୍କ ପାଖରେ ଅମୁଲର ଫ୍ରେଶ୍ କ୍ରିମ୍ ଥିବ, ତେବେ ଆପଣମାନେ ଚାମଚେ 2 ଚାମଚ କ୍ୱାଣ୍ଟିଟି ଏକର୍ଡ଼ିଂ ଦେଇପାରିବେ। ତାପରେ ମୁଁ ଏଠି ଯେଉଁ ଭେଣ୍ଡି, ପିଆଜ, ଟମାଟୋ ଯାହା ସବୁ ଭାଜିକି ରଖିଥିଲି, ଏସବୁ ଜିନିଷକୁ ଭଲ ଭାବରେ ଘାଣ୍ଟି ସାରିଲା ପରେ କଭର୍ କରିକି କିଛି ସମୟ ପର୍ଯ୍ୟନ୍ତ 2 ମିନିଟ୍ ପାଇଁକା ରଖିଦେଲି। ତାପରେ ସବୁ ଜିନିଷକୁ ଭଲ ଭାବରେ ଘାଣ୍ଟି ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ ସାଇଡ଼୍ରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଦେଖିପାରୁଥିବେ, ମୁଁ ସେଥିରେ ଅଧ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି, ଗୋଟେ ବଢ଼ିଆ କଲର୍ ଆସିବା ପାଇଁକା। ଆଉ ତା ସାଙ୍ଗରେ କମ୍ ସେ କମ୍ 1ରୁ 2 ଚାମଚ କସୁରୀ ମେଥି ହାତରେ କ୍ରଶ୍ କରିକି ଦେଇଦେଉଛି, ଯେଉଁଥିରେ କି ବଢ଼ିଆ ଫ୍ଲେଭର୍ ଆସିବ ଖାଇଲା ବେଳକୁ। ଆଉ ଏଠି ମୁଁ ଲାଷ୍ଟରେ ଅଧ ଚାମଚ ପାଖାପାଖି ଗରମ ମସଲା ଦେଉଛି। ଏ ସବୁ ଜିନିଷକୁ ଭଲ ଭାବରେ ଘାଣ୍ଟି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏବେ ମୁଁ ବନ୍ଦ କରିଦେଇଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଛନ୍ତି ଭେଣ୍ଡି ଦୋ ପ୍ୟାଜାର ଟେଷ୍ଟକୁ ଆହୁରି ରିଚ୍ କରିବା ପାଇଁ, ତେବେ ଆପଣମାନେ ରିଫାଇଣ୍ଡ ଅଏଲ୍ ଜାଗାରେ ବଟର୍ ଆଉ ରିଫାଇଣ୍ଡ ଅଏଲ୍ ମିକ୍ସ କରିପାରିବେ ବା ପୁରାପୁରି ବଟରରେ ବି ଆପଣମାନେ ଏହାକୁ ପ୍ରିପେୟାର କରିପାରିବେ। ବଟ୍ ମୁଁ ଆକୁ ହେଲ୍ଦି ଆଉ ଇଜି ୱେରେ ଆପଣମାନଙ୍କୁ ଦେଖେଇଛି। ପ୍ରୋସେସ୍ ସେମ୍ ଥାଏ ହୋଟେଲ ବା ରେଷ୍ଟୁରାଣ୍ଟରେ। ଆପଣମାନଙ୍କର ଇଚ୍ଛା, ଆପଣମାନେ ଯେଉଁଥିରେ ବି ବନେଇ ପାରିବେ। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ରେସିପି ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ବି ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁକା। ତେବେ ଏହାକୁ ଆପଣମାନେ ରୁଟି,ପରଟା, ନାନ୍ ଯେଉଁଥିରେ ବି ଖାଇବେ ନା, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ମୁଁ ଆକୁ ବହୁତ ଇଜି ଆଉ ହେଲ୍ଦି ପ୍ରୋସେସ୍ରେ ଆପଣମାନଙ୍କୁ ଦେଖେଇଛି। ଆପଣମାନଙ୍କର ଇଚ୍ଛା, ଆପଣମାନେ ଯେଉଁଥିରେ ବି ଆକୁ ସର୍ଭ କରନ୍ତୁ। ତେବେ କେମିତି ଲାଗିଲା ଆଜିର ରେସିପି, କମେଣ୍ଟ କରନ୍ତୁ। ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ରହୁଛି, ନମସ୍କାର।